କିଚେନ୍ ଗାର୍ଡ଼େନର ବିଭିନ୍ନ ପ୍ରକାରର ଭେଜିଟେବୁଲକୁ ନେଇକି ଆଜି ମୁଁ ବନେଇଥିଲି ଭେଜିଟେବୁଲ୍ ମଞ୍ଚୁରିଆନ୍, ଯେଉଁଟାକି ଦେଖିବା ପାଇଁ ଯେମିତି ସୁନ୍ଦର ଥିଲା, ଖାଇବା ପାଇଁ ବି ଠିକ୍ ସେମିତି ସୁନ୍ଦର ଥିଲା। ଏଇଟା ନିରାମିଷ ହେଲେ ମଧ୍ୟ ଖାଇବା ପାଇଁ ପୁରା ଆମିଷ ଭଳିଆ ଟେଷ୍ଟ ଥିଲା। ଦେଖିବା ସମ୍ପୂର୍ଣ୍ଣ ରେସିପି। ମୁଁ କିଛି ପରିବା ନେଇ ଆସିଥିଲି ଗାର୍ଡ଼େନରୁ ଆଉ ତାକୁ ଛୋଟ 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 କରି କାଟି ନେଇଥିଲି, ଯେମିତି ବନ୍ଧାକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍। ତାକୁ ଲୁଣ ଦେଇକି ପୁରା ଭଲ ଭାବରେ ଗଳେଇ ନେଲି। ଗଳେଇ ନେଇକି କିଛି ସମୟ ପାଇଁ ଢାଙ୍କି ଦେଇ ଛାଡ଼ିଦେଲି। ତା ଦେହରୁ ଯେତିକି ପାଣି ଥିବ, ସେ ପାଣି ଗୁଡ଼ିକ ବାହାରିଯିବ। ପାଣି ଯେତେ ଭଲ ବାହାରିକି ପୁରା ଶୁଖିଲା କରିକି ଚିପୁଡ଼ିଲେ ସେତେ ଭଲ ହେବ, ଆଉ ସେତେ କମ୍ ଚାଉଳ ଚୁନା ଆଉ ଆରାରୁଟ୍ ଯିବ। ଆଉ ଖୁବ୍ ଅଳ୍ପ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଥିଲି। ଏତିକି କମ୍ ଦେବା ଯେତିକି ପର୍ଯ୍ୟନ୍ତ ସେ ବାଇଣ୍ଡିଙ୍ଗ ହେଇପାରିବ। ବେଶୀ ଦେଲେ ତାହା ଭଲ ଲାଗିବନି, ତା ଦେହରେ ଭଲ ଭାବରେ ସସ୍ ଗୁଡ଼ିକ ପଶିବନି, ଭଲ ଲାଗିବନି। ଅଳ୍ପ ଦେଇକି ତାକୁ ଗୋଳେଇ ନେଇକି ଛୋଟ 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 ସେପ୍ରେ ଗୋଲା କରିନେବି। ଏ ଗୋଲା ଗୁଡ଼ିକ ତେଲ ଗରମ କରିକି ସେଥିରେ ତେଲରେ ଭଲ ଭାବରେ ଛାଣିନେବି। ପୁରା ଭଲ ଭାବରେ ତାତିକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଛାଣିବି। ସେଇ ସମୟରେ ମୁଁ ସସ୍ ପକାଇବା ମସଲା ରେଡ଼ି କରିବି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାକୁ ମୁଁ ଛାଣିନେଲି। ସେଇ ସମୟରେ କିଛି ରସୁଣ, କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କାଟିକି, ଅଦା ଛୋଟ ଛୋଟ କାଟି ନେଇଥିବି, ପିଆଜ ତାକୁ ରେଡ଼ି କରିକି ରଖିଥିବି। ତାପରେ ପ୍ୟାନ୍ ଗରମ କଲି, ପ୍ୟାନ୍ରେ ତେଲ ଦେଲି। ତେଲ ଦେଲା ପରେ ସେ କାଟି ରଖିଥିବା ରସୁଣ, ଅଦା ଆଉ କ୍ୟାପ୍ସିକମ୍ ତାକୁ ପକାଇ ନେଲି। ତାପରେ ତାକୁ ଫ୍ରାଏ କରିନେଲି। ଯେତେବେଳେ ସେ ଫ୍ରାଏ ହେଇଯିବ, ସେଥିରେ ଟିକେ ସୋୟା ସସ୍ ପକାଇ ନେଲି। ସୋୟା ସସ୍ର ଭିଡ଼ିଓ ରହିପାରିନି, କୌଣସି କାରଣବଶତଃ ସେ କଟିଯାଇଛି। ତାପରେ ଆମେ ଟମାଟୋ ସସ୍ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେଲେ। ଫ୍ରାଏ କରିନେଇ ଯେଉଁ ପାଣି ଗୁଡ଼ିକ ଗଡ଼ି ରହିଥିଲା, ଯେଉଁ ପାଣି ଗୁଡ଼ିକ ରହିଯାଇଥିଲା ମଞ୍ଚୁରିଆନ୍ ଯେତେବେଳେ ଛାଣିଦେଲେ ଲୁଣ ଗଳେଇ ସାରିଲା ପରେ, ସେଇ ପାଣି ଟିକକୁ ମୁଁ ତା ଦେହରେ ପକାଇଦେବି, କାହିଁକିନା ସେଇଟା ବି ହେଲ୍ଦି ନା, ତାକୁ ନଷ୍ଟ କରିବା ଉଚିତ ନୁହେଁ। ସେଇ ପାଣିରେ ହିଁ ଆମେ କରିନେବୁ, ଅଲଗା ଏକ୍ସଟ୍ରା ପାଣି ଆଡ଼୍ କରିବାନି। ସେ ପାଣି ଦେଇକି ତାକୁ କରିନେବା। ତାପରେ ସେଇ ଛୋଟ ଛୋଟ ଗୋଲା ଗୁଡ଼ିକ ଯାହା ଛାଣି ରଖିଥିଲେ, ସେ ଗୋଲା ଗୁଡ଼ିକ ୟା ଦେହରେ ପକାଇଦେବା। ତାପରେ ଯେଉଁ ଏକ୍ସଟ୍ରା ପାଣି ରହିଯାଇଥିବ, ଅଳ୍ପ ପାଣି, ସେଥିରେ ଅଳ୍ପ ପରିମାଣରେ ଆରାରୁଟ୍ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇକି ୟା ଉପରେ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ତାପରେ ତାକୁ ଭଲ ଭାବରେ ଟୋଷ୍ଟ କରି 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 ତାକୁ ପୁରା ସସ୍ ଆଉ ସେ ମସଲା ଭଲ ଭାବରେ ମିଶାଇ ନେଇକି କରିନେବି। ତାପରେ ଏ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ସେଥିରେ କିଛି କାଟି ରଖିଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ତାକୁ ଲାଷ୍ଟ ଫିନିସିଂ ଲୁକ୍ ଦେବା ଆଉ ଖାଇବା ପ୍ଲେଟ୍କୁ ଆଣିକି ତାକୁ ଗରମ ଗରମ ସର୍ଭ କରିବା। ଓହ, କି ଟେଷ୍ଟି ଥିଲା! ଧନ୍ୟବାଦ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.